ଫୁଲବାଣୀରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ଫୁଲବାଣୀର ପଞ୍ଚାୟତ ଭବନ ସମ୍ମିଳନୀ କକ୍ଷରେ ଏହା ଅନୁଷ୍ଠିତ ହୋଇଥିଲା। ଏହି ଦିବସରେ ଅତିଥି ଭାବେ କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ, ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁ, ଭିଜିଲାନ୍ସ ପିପିଭିଭି ରାମ ଦାସ, ବରିଷ୍ଠ ଆଇନଜୀବୀ ବିଜୟକୃଷ୍ଣ ପଟ୍ଟନାୟକ, ଏପିଡି ଉପସ୍ଥିତ ଥିବାବେଳେ କନ୍ଧମାଳ ଜିଲ୍ଲା ଶାଖା ଭିଜିଲାନ୍ସର ଡିଏସ୍ପି ଅରୁଣ ନାୟକ ଏହାକୁ ପରିଚାଳନା କରିଥିଲେ।
ମୁଁ ଇପ୍ସିତା ମହାନ୍ତି, ଅଷ୍ଟମ ଶ୍ରେଣୀର ଛାତ୍ରୀ, କାର୍ମେଲ ଇଂଲିଶ ମିଡ଼ିୟମ୍ ସ୍କୁଲରୁ ଆସିଛି। ଆଜିର ଏହି ମଞ୍ଚରେ ଆମେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରୁଥିଲୁ। ଆଉ ମୁଁ ଏତିକି କହିବାକୁ ଚାହେଁ ଯେ ଯଦି ଆମେ ସମସ୍ତେ ସୁସ୍ଥ ଓ ସ୍ୱଚ୍ଛ ମନ ନେଇ ଏବଂ ନିସ୍ୱାର୍ଥପର ହୋଇ ଆମ କାର୍ଯ୍ୟ ସମ୍ପାଦନ କରିବା, ତେବେ ଏହି ଦେଶରୁ ନିଶ୍ଚୟ ଭାବରେ ଦୁର୍ନୀତି ଦୂର ହେବ ଏବଂ ଏକ ବିକାଶଶୀଳ ରାଷ୍ଟ୍ର ରୂପେ ପରିଣତ ହେବ।
As a message corruption free India ପାଇଁ ମୁଁ କହିବାକୁ ଚାହୁଁଛି ଯେ as a citizen of India, it is our responsible and duty to reduce and decrease corruption from our country. We can't eliminate it purely, but we can try to make it. It is my message for a corruption free India, for a developed nation. Thank you.
ଏଠି ଆମର କରପ୍ସନ୍କୁ ନେଇକି ଗୋଟେ ମିଟିଂଟେ ହେଇଥିଲା, ଯେଉଁଠୁ ଆମକୁ ବହୁତ କିଛି ଶିଖିବାକୁ ମିଳିଲା କି କରପ୍ସନ୍ କ'ଣ, ତାକୁ କେମିତି ରଖିହେବ, ଆମର ଆଇନ କ'ଣ କ'ଣ ଅଛି। ଆଉ ମୁଁ ସମସ୍ତଙ୍କୁ ଏହା କହିବାକୁ ଚାହିଁବି କି କରପ୍ସନ୍ ବହୁତ ମାତ୍ରାରେ ଆମର ବିଶ୍ୱରେ ଫଳିଲାଣି। ତ ଆମେ ସମସ୍ତେ ଗୋଟେ ସେଇ ସ୍କ୍ୱେରେଲ୍ ପରିକା କାମ କରିବା, ଯିଏକି ରାମ ସେତୁକୁ ବନାଇବା ପାଇଁ ନିଜକୁ କଣ୍ଟ୍ରିବ୍ୟୁଟ୍ କରିଥିଲେ। କମ୍ ଏଫର୍ଟ ଦେବା, କିନ୍ତୁ ଏଫର୍ଟ ଦେବା, ତାକି ଆମେ ନିଜ ୱାର୍ଲଡ଼କୁ ଗୋଟେ କରପ୍ସନ୍ ଫ୍ରି ଇଣ୍ଡିଆ ଭାବରେ ବିଲ୍ଡ କରିପାରିବା।
ଗ୍ରାସରୁଟ୍ ଲେଭେଲରୁ କରପ୍ସନ୍ ହେଉଛି, ମାନେ ଆଗାମୀ ଦିନରେ କେମିତି ମାନେ ଛାତ୍ରଛାତ୍ରୀ ଆପଣମାନେ କେମିତି ଉଦ୍ୟମ କରିବେ ଯେ କରପ୍ସନ୍କୁ ରୋକିପାରିବେ?
ଦେଖନ୍ତୁ, ଏବେ ତ ବହୁତ ମାତ୍ରାରେ କରପ୍ସନ୍ ବଢ଼ିଲାଣି, କିନ୍ତୁ ଆମେ ଯୁବପିଢ଼ି ଆମେ ଚାହୁଁଛୁ କି କରପ୍ସନ୍ ଫ୍ରି ଇଣ୍ଡିଆ ହଉ, ଆଉ ଆମେ ବି ଟ୍ରାଏ କରିବୁ କି କରପ୍ସନ୍ଠୁ ଆମେ ଦୂରେଇ ରହିବୁ।
So today is the topic that corruption free India for a developed nation that we got in a meeting. We got a speech from our owners that they had told that corruption free India for a developed nation. So इसका मतलब ये है कि अगर हमारे देश में दुर्नीति का तो बहुत चालू है, any sector, in most of sector they have looted the funds and all. तो we are the youth of our nation that in future we will be develop our country. So it's a short piece that I have told to you all that it will be get be corrupted free for the truth and stay strong for towards. And finally, to all that I'm messaging to you all our countries and nations that get your rights and fight for your truth and be a corrupted nation for our nation. Thank you.
କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।